ତୋର ଦୁଇ ଜଣ ସାଙ୍ଗ ତ ଜଣେ ଡକ୍ଟର ହବ, ଜଣେ ପାଇଲଟ ହବ, ତୁ କଣ ହବୁ ରେ? କହିଲା, ଗୁରୁମା, ମୁଁ ଗୋଟେ ବଡ ସ୍ମାର୍ଟ ଫୋନ ହେବି। ଆରେ ବାବା, କିଏ ଡକ୍ଟରଟେ ହୁଏ, କିଏ ଇଞ୍ଜିନିୟରଟେ ହୁଏ, ତୁ କଣ କହୁଛୁ ମୁଁ ଗୋଟେ ବଡ ସ୍ମାର୍ଟ ଫୋନ ହେବି? କହିଲା, ଗୁରୁମା, ମୁଁ ଯେତେବେଳେ ସ୍କୁଲରୁ ଯାଏ, ମୋ ଜୋତା ଆଉ ମୋ ଟିଫିନ ଖୋଲିବା ବଦଳରେ ମୋ ମା ଯଦି ଫୋନଟେ ରିଙ୍ଗ ରିଙ୍ଗ ହୁଏ, ଦୌଡ଼ିକି ଯାଏ, ଆଗେ ଦେଖେ କିଏ ଫୋନ କରିଛନ୍ତି। ମୋ ନିଜ ଜୋତା, ମୋ ନିଜ ପାଣି ବୋଟଲ, ମୋ ଟିଫିନ ମୁଁ ନିଜେ ବ୍ୟାଗରୁ ଖୋଲେ। ଯେତେବେଳେ ମୋ ମାକୁ ମାଗେ, ମା ମତେ ଖାଇବାକୁ ଦେ, ଭୋକ ହେଲାଣି, ସେତେବେଳେ ମୋ ମାଟି କଣ କରେ? ମୋବାଇଲକୁ ଦେଖେ, ଦେଖିଆ ମୋବାଇଲରେ ଚାର୍ଜ ସରିଛି ନା, ଯାଇକିରି ଗେଞ୍ଜିବି। ଯେତେବେଳେ ମୋ ମାକୁ କହେ, ମା ଲୋ, ମତେ ଗୀତ ଗାଇକି ଶୁଆଇ ଦେ, ମତେ ଗପ କହିକି ଶୁଆଇ ଦେ, ସେତେବେଳେ ମୋ ମା ରାତି ସାରା ମୋବାଇଲ ଦେଖେ। ମୋବାଇଲଟି ଦେଖି ସାରିଲା ପରେ ତକିଆ ତଳେ ଧୋଇକିରି ତକିଆକୁ ଧରିକି ଶୁଏ। ଯଦି ମୋ ମୋବାଇଲ ଟିକି ମୋ ମା ଏତେ ଭଲ ପାଉଛି, ତାହେଲେ ମୁଁ ନିଶ୍ଚିନ୍ତ ବଡ ହେଲେ ଗୋଟେ ମୋବାଇଲ ହେବି। ଇଏ ଆଜ୍ଞା ହେଲା ପିଲାର ମାନସିକତା।